ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର 16ତମ ଅଧ୍ୟାୟର 21ତମ ଶ୍ଲୋକରେ କହିଛନ୍ତି, ଏହି ତିନୋଟି କାରଣ ଯୋଗୁଁ ମନୁଷ୍ୟ ସବୁବେଳେ ବର୍ବାଦ ହୋଇଥାଏ। ତାହେଲେ ଚାଲନ୍ତୁ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ କହୁଛି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କୁହେ, ଯେଉଁମାନେ କି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଶୁଣୁଛନ୍ତି, ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବରେ ଶୁଣନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନର ଚଲାପଥରେ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆପଣ ଯେତେବେଳେ କିଛି ସମସ୍ୟା ମଧ୍ୟରେ ଥିବେ, ଆଉ ଯେତେବେଳେ ଆପଣଙ୍କ ଜୀବନରେ କିଛି ସମସ୍ୟା ଦେଖାଯାଇଥିବ, ଆମର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ, ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସାହସ ଦେବ ବୋଲି ମୋର ବିଶ୍ୱାସ। ଚାଲନ୍ତୁ ତାହେଲେ ଆଜିର ଆଲୋଚନା ଉପରେ ଆଜି ଆମେ ଭଲ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟ ବର୍ବାଦ ହେବାର ତିନୋଟି କାରଣ କହିଥିଲେ। ଆଉ ଆଜିର ସମାଜରେ ଯାହା ସବୁ ଘଟୁଛି, ଯାହା ସବୁ ଘଟିଯାଇଛି ଏବଂ ଯାହା ସବୁ ଘଟିବାକୁ ଯାଉଛି, ଏହା ସବୁ ଏହାର ଜ୍ୱଳନ୍ତ ଉଦାହରଣ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ, ଗୋଟିଏ ସୁନ୍ଦର ଆଲୋଚନା ମାଧ୍ୟମରେ ଚାଲନ୍ତୁ ଏ ଉପରେ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରାଚୀନ କାଳରେ ଏକ ମଧ୍ୟବିତ୍ତ ପରିବାରରେ ଏକ ପୁତ୍ର ଜନ୍ମ ଲାଭ କରିଥିଲେ। ଅତି କମ୍ ବୟସରୁ ତାଙ୍କୁ ଏକ ଗୁରୁକୁଳ ଆଶ୍ରମରେ ଛାଡ଼ି ଦିଆଗଲା। ସେହି ଗୁରୁକୁଳ ଆଶ୍ରମରେ ରହି ସେ ବେଦ ଶାସ୍ତ୍ର ଆଦି ଅଧ୍ୟୟନ କରିବାକୁ ଲାଗିଲେ ଏବଂ ତାଙ୍କର ସେଠାରେ ଅଧ୍ୟୟନ ସରିବା ପୂର୍ବରୁ ଏକ ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ମରିଗଲେ। ଦର୍ଶକ ବନ୍ଧୁ, ନିଜର ଅଧ୍ୟୟନ ଶେଷ ହେବା ପରେ ସେହି ପୁତ୍ର ଜଣକ ଶପଥ ନେଲେ। ସେହି ପୁତ୍ର ଜଣକ ଚିନ୍ତା କଲେ ଯେ ସେ ଜୀବନର ବାକି ସମୟ ଲୋକମାନଙ୍କର ସେବା କରିବେ। ଏହା ଚିନ୍ତା କରି ସେ ସନ୍ନ୍ୟାସୀ ହୋଇଗଲେ। ଏହା ଭାବି ସେ ହିମାଳୟ ପର୍ବତକୁ ତପସ୍ୟା କରିବା ପାଇଁ ଚାଲିଗଲେ ଓ ସେଠାରେ ତପସ୍ୟା କରି ନିଜର ଶକ୍ତିକୁ ବିକଶିତ କଲେ। ଦର୍ଶକ ବନ୍ଧୁ, ସେ ଏଭଳି ଭାବେ ତପସ୍ୟା କଲେ ଯେ ସନ୍ନ୍ୟାସୀଙ୍କ ଜ୍ଞାନର ପ୍ରକୋପତା ଏତେ ବଢ଼ିଗଲା ଯେ ଧୀରେ ଧୀରେ ସନ୍ନ୍ୟାସୀଙ୍କ ପାଖକୁ ଶିକ୍ଷା ଗ୍ରହଣ କରିବା ପାଇଁ ଆଖପାଖର ଶହ ଶହ ହଜାର ହଜାର ଲୋକ ଆସିଲେ ଓ ସନ୍ନ୍ୟାସୀ ଜଣକ ଲୋକମାନଙ୍କର ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କଲେ। ଏହିପରି ଭାବେ ଧୀରେ ଧୀରେ ସନ୍ନ୍ୟାସୀଙ୍କ ନାମ ଚାରିଆଡ଼େ ବ୍ୟାପିଗଲା। ଦିନେ ସେହି ରାଜ୍ୟର ରାଜା ବହୁତ କ୍ରୂର ଥିଲେ ଓ ସେ ସନ୍ନ୍ୟାସୀଙ୍କ ସହ ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ସେହି ରାଜ୍ୟର ରାଜା ଜଣେ କ୍ରୂର ରାଜା ଥିଲେ, କିନ୍ତୁ ସେ ସେହି ସନ୍ନ୍ୟାସୀଙ୍କ ସହ ଦେଖା ପାଇଁ ଇଚ୍ଛା ପ୍ରକାଶ କଲେ। ରାଜା ପ୍ରଥମ ଥର ପାଇଁ ସନ୍ନ୍ୟାସୀଙ୍କୁ ଦେଖା କଲେ ଏବଂ ସନ୍ନ୍ୟାସୀଙ୍କ ପ୍ରତି ଏତେ ପ୍ରଭାବିତ ହେଲେ ଯେ ସେହି ଦିନଠାରୁ ସେ ଭଲ ମାର୍ଗରେ ଚାଲିବା ପାଇଁ ଶପଥ ନେଲେ। ଆଉ ରାଜା କହିଲେ ସନ୍ନ୍ୟାସୀଙ୍କୁ, ରାଜା ଚିନ୍ତା କଲେ, ସନ୍ନ୍ୟାସୀଙ୍କୁ ପ୍ରଥମ ଥର ଦେଖା କରିସାରିବା ପରେ ଯଦି ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିଯାଉଛି, ମୋ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଦେଖାଦେଉଛି, ଯଦି ସନ୍ନ୍ୟାସୀ ଜଣକ ମୋ ପାଖରେ ସବୁବେଳେ ରହିବେ, ତାହେଲେ ମୋର ଭାଗ୍ୟରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ରାଜା ଚିନ୍ତା କଲେ। ଏହା ଚିନ୍ତା କରି ରାଜା ସନ୍ନ୍ୟାସୀଙ୍କୁ କହିଲେ, ହେ ସନ୍ନ୍ୟାସୀ ମହୋଦୟ, ଆପଣ ମୋର ରାଜପ୍ରାସାଦକୁ ଆସିଯାଆନ୍ତୁ ଏବଂ ମୋ ବଗିଚାରେ ଆପଣଙ୍କୁ ରହିବା ପାଇଁ ଏକ କୁଟୀର ନିର୍ମାଣ କରିଦେବି ଏବଂ ଆପଣ ସେଠାରେ ରହିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ଆପଣଙ୍କର ସମସ୍ତ ଆବଶ୍ୟକତାକୁ ପୂରଣ କରିବି ବୋଲି ରାଜା ମଧ୍ୟ ପ୍ରତିଶ୍ରୁତି ଦେଲେ। ରାଜାଙ୍କ କଥା ଶୁଣି ସନ୍ନ୍ୟାସୀ ମଧ୍ୟ ରାଜି ହୋଇଗଲେ। ଧୀରେ ଧୀରେ ରାଜା ସନ୍ନ୍ୟାସୀଙ୍କ ବହୁତ ସେବା ଓ ଯତ୍ନ ନେବା ମଧ୍ୟ ଆରମ୍ଭ କଲେ। ଏହିପରି ଭାବରେ କିଛି ଦିନ ବିତିଯାଏ। ଦିନେ ହଠାତ୍ କୌଣସି ଏକ କାର୍ଯ୍ୟରେ ରାଜା ଓ ରାଣୀ ଅନ୍ୟ ଦେଶକୁ ଚାଲିଗଲେ ଓ ସନ୍ନ୍ୟାସୀଙ୍କ ଦେଖାଶୁଣା କରିବା ପାଇଁ ରାଜା ଅନ୍ୟ ଜଣ ଲୋକଙ୍କୁ ନିଯୁକ୍ତି ଦେଲେ। ସେହି ଲୋକଟିର ରାଜା ଚାଲି ଯାଇଛନ୍ତି, ହଠାତ୍ ସେହି ଲୋକଟିର ସ୍ୱାସ୍ଥ୍ୟ ଅସୁସ୍ଥ ହେବାକୁ ଲାଗିଲା। ତାପରେ ତା ପରଦିନ ସେ ଆଉ ଆସିପାରିଲା ନାହିଁ କି ସନ୍ନ୍ୟାସୀଙ୍କ ସେବା ଶୁଶ୍ରୂଷା ଦେଖାଶୁଣା ବି କରିପାରିଲା ନାହିଁ। ଆଉ ଅନ୍ୟ କେହି ନଥିଲା ଯିଏକି ରାଜା, ଯିଏକି ସନ୍ନ୍ୟାସୀଙ୍କର ଦେଖାଶୁଣା କରିବ। ଏପରିକି ସନ୍ନ୍ୟାସୀଙ୍କୁ ଖାଇବାକୁ ଦେବାକୁ ମଧ୍ୟ କେହି ଆସିଲେ ନାହିଁ। କିଛି ଦିନ ପରେ ରାଜା ଓ ରାଣୀ ନିଜ କାର୍ଯ୍ୟକ୍ରମ ସରି ନିଜ ଦେଶକୁ ଫେରି ଆସିଲେ। ଫେରିବା ପରେ ସନ୍ନ୍ୟାସୀ ଜଣକ ରାଜାଙ୍କୁ ବହୁତ କଥା କହିଲେ, ତାଙ୍କୁ ବହୁତ ଗାଳି ଦେଲେ, ତାଙ୍କ ଉପରେ ବହୁତ ରାଗିଲେ। ରାଜା ନିଜର ଭୁଲକୁ ସ୍ୱୀକାର କଲେ, ସନ୍ନ୍ୟାସୀଙ୍କୁ କ୍ଷମା ପ୍ରାର୍ଥନା କଲେ। ଦର୍ଶକ ବନ୍ଧୁ, ଏଭଳି କିଛି ଦିନ ବିତିଗଲା। କିଛି ଦିନ ପରେ ସବୁକିଛି ଶାନ୍ତ ହୋଇଗଲା ଏବଂ ସବୁକିଛି ଠିକ୍ଠାକ୍ ହୋଇଗଲା। କିଛି ଦିନ ପରେ ପୁଣି ରାଜାଙ୍କର ବାହାରକୁ ଯିବାର କିଛି କାର୍ଯ୍ୟ ରହିଲା, ବାହାରକୁ ଯିବାକୁ ପଡ଼ିଲା। କିନ୍ତୁ ଏଥର ରାଜା ସନ୍ନ୍ୟାସୀଙ୍କ ଦେଖାଶୁଣା କରିବା ପାଇଁ ରାଣୀଙ୍କୁ ନିର୍ଦ୍ଦେଶ ଦେଲେ। ରାଣୀ ପ୍ରତ୍ୟେକ ଦିନ ଭୋଜନ ପ୍ରସ୍ତୁତ କରନ୍ତି ଏବଂ ପ୍ରସ୍ତୁତ କରି ସନ୍ନ୍ୟାସୀଙ୍କ ନିକଟକୁ ପଠାନ୍ତି। ହେଲେ ଦିନକର କଥା, ଦିନେ ରାଣୀଙ୍କର ନିତ୍ୟକର୍ମ ସରିବାରେ କିଛି ବିଳମ୍ବ ହୋଇଗଲା। ତେଣୁ ଭୋଜନ ମଧ୍ୟ ପ୍ରସ୍ତୁତ କରିବାରେ କିଛି ବିଳମ୍ବ ହେଲା। କିଛି ସମୟ ବିଳମ୍ବ ହେଲା। ସନ୍ନ୍ୟାସୀ ଜଣକ କିଛି ସମୟ ଅପେକ୍ଷା କରିବା ପରେ କିଛି ସମୟ ଭୋଜନ ଅପେକ୍ଷା ରହିଥିଲେ, କିନ୍ତୁ ଅଧିକ ସମୟ ବିଳମ୍ବ ହେବାରୁ ସେ ମହଲ ଭିତରକୁ ଯାଇ ଦେଖିବା ପାଇଁ ସ୍ଥିର କଲେ, ଜାଣିବା ପାଇଁ ଚିନ୍ତା କଲେ। ସନ୍ନ୍ୟାସୀ ମହଲ ଭିତରକୁ ଯିବା ପରେ ତାଙ୍କ ନଜର ହଠାତ୍ ରାଣୀଙ୍କ ଉପରେ ପଡ଼ିଲା ଏବଂ ସେ ତାଙ୍କୁ ଦେଖି ଚକିତ ହୋଇଗଲେ। ସନ୍ନ୍ୟାସୀ ଜଣକ ଯେତେବେଳେ ରାଜା ରାଣୀଙ୍କୁ ଦେଖିଛନ୍ତି, ସେ ଚକିତ ହୋଇଗଲେ। ରାଣୀଙ୍କର ସେଇ ସୌନ୍ଦର୍ଯ୍ୟ ତାଙ୍କ ମନରେ ଘର କରିଦେଲା। ସେ ରାଣୀଙ୍କର ସୌନ୍ଦର୍ଯ୍ୟକୁ ଆଉ ମନରୁ ଭୁଲି ପାରିଲେ ନାହିଁ। ସେ ସେଠାରୁ ନିଜ କୁଟୀରକୁ ଫେରି ଆସିଲେ ଏବଂ ଗୋଟିଏ ଜାଗାରେ ପଡ଼ି ରହିଲେ, କିଛି ଖାଦ୍ୟ ଗ୍ରହଣ କଲେ ନାହିଁ। ଫଳରେ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ସେ ବହୁତ ଅସୁସ୍ଥ ହେବାକୁ ଲାଗିଲେ, ସେ ବହୁତ ଦୁର୍ବଳ ହୋଇଗଲେ। ଯେତେବେଳେ ଏଭଳି ଭାବେ କିଛି ଦିନ ବିତି ଯାଇଥାଏ, ଯେତେବେଳେ ରାଜା ନିଜ ରାଜ୍ୟକୁ ଫେରି ଆସିଲେ, ସନ୍ନ୍ୟାସୀଙ୍କ ଏପରି ଅବସ୍ଥା ଶୁଣି ସେ ତାଙ୍କ ପାଖକୁ ଗଲେ ଓ ପଚାରିଲେ, ଏଥର ବି କ'ଣ ସନ୍ନ୍ୟାସୀ ମହୋଦୟ, ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏହା ଶୁଣି ସନ୍ନ୍ୟାସୀ କହିଲେ, ନା, ତୁମର କିଛି ଭୁଲ ହୋଇନାହିଁ, କିନ୍ତୁ ରାଣୀଙ୍କର ଏହି ସୁନ୍ଦର ରୂପ ମୋତେ ଚକିତ କରିଦେଇଛି, ତେଣୁ ମୋତେ ରାଣୀଙ୍କର ଆବଶ୍ୟକତା ଅଛି। ଏହା ଶୁଣି ରାଜା କହିଲେ, ଠିକ୍ ଅଛି, ଚାଲନ୍ତୁ ମହଲକୁ, ମୁଁ ଆପଣଙ୍କୁ ରାଣୀଙ୍କୁ ଦେଇଦେବି। ମହଲକୁ ଯିବା ପରେ ରାଜା ରାଣୀଙ୍କୁ କହିଲେ, ସନ୍ନ୍ୟାସୀ ତୁମ ସୌନ୍ଦର୍ଯ୍ୟରେ ମୋହିତ ହୋଇଯାଇଛନ୍ତି, ଆଉ ସେ ତୁମକୁ ପାଇବାକୁ ଚାହୁଁଛନ୍ତି। ଆଉ ଯଦି ସେ ତୁମକୁ ନ ପାଇବେ ତେବେ ସେ ମୃତ୍ୟୁବରଣ କରିବେ, ତେଣୁ ତୁମକୁ ସନ୍ନ୍ୟାସୀକୁ ସାହାଯ୍ୟ କରିବାକୁ ପଡ଼ିବ। ରାଜାଙ୍କ କଥା ଶୁଣି ସନ୍ନ୍ୟାସୀଙ୍କ ସହ ଯିବାକୁ ରାଣୀ ମଧ୍ୟ ରାଜି ହୋଇଗଲେ। ଯେତେବେଳେ ସନ୍ନ୍ୟାସୀ ରାଣୀଙ୍କୁ ନେଇ ତାଙ୍କ କୁଟୀରକୁ ଗଲେ, ରାଣୀ ପ୍ରଥମେ କହିଲେ, ଆମକୁ ରହିବା ପାଇଁ ଏକ ଘରର ଆବଶ୍ୟକତା ରହିଛି। ଏକଥା ଶୁଣି ସନ୍ନ୍ୟାସୀ ମହୋଦୟ ରାଜାଙ୍କୁ କହିଲେ, ଆମକୁ ଗୋଟିଏ ଘର ଦରକାର। ସନ୍ନ୍ୟାସୀଙ୍କୁ ରାଜା ଘର ଦେବା ପାଇଁ ମଧ୍ୟ ହଁ କହିଲେ ଏବଂ ରହିବା ପାଇଁ ଏକ ଘରର ବ୍ୟବସ୍ଥା କରିଦେଲେ। ଏବଂ ରାଣୀ ସେଇ ଘର ଭିତରକୁ ଯିବା ପରେ କହିଲେ କି ଏ ଘରର ଅବସ୍ଥା ବହୁତ ଅପରିଷ୍କାର ରହିଛି। ସନ୍ନ୍ୟାସୀ ଏହି କଥା ମଧ୍ୟ ରାଜାଙ୍କୁ କହିଲେ। ରାଜା ମଧ୍ୟ ସେଇ ଘରର ପରିଷ୍କାର କରିବାର ବ୍ୟବସ୍ଥା କରିଦେଲେ। ରାଣୀ ଦିନକର କଥା, ରାଣୀ ଗାଧୋଇ ସାରି ଏକ ବିଛଣାରେ ଶୋଇପଡ଼ିଲେ। ସେହି ସମୟରେ ସନ୍ନ୍ୟାସୀ ଜଣକ ମଧ୍ୟ ତାଙ୍କ ପାଖକୁ ଆସିଲେ। ରାଣୀ ସେହି ସମୟରେ ସନ୍ନ୍ୟାସୀକୁ କହିଲେ, ହେ ସନ୍ନ୍ୟାସୀ ମହୋଦୟ, ହେ ସନ୍ନ୍ୟାସୀ, ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ଜୀବନରେ କ'ଣ ଥିଲେ ଏବଂ ଆପଣ ବର୍ତ୍ତମାନ କ'ଣ ହୋଇଯାଇଛନ୍ତି। ଆପଣ ଜଣେ ମହାନ ବିଦ୍ୱାନ ସନ୍ନ୍ୟାସୀ, ମହାନ ପଣ୍ଡିତ, ମହାନ ଜ୍ଞାନୀ ଥିଲେ। ସେଥିପାଇଁ ଆପଣଙ୍କର ରାଜା ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରୁଥିଲେ। ହେଲେ ଏବେ ଆପଣ ମୋର ଗୋଲାମ ହୋଇଯାଇଛନ୍ତି। ମୁଁ ଯାହା କହୁଛି ଆପଣଙ୍କୁ, ମୁଁ ଯାହା ନିର୍ଦ୍ଦେଶ ଦେଉଛି ଆପଣଙ୍କୁ, ଆପଣ ତାହା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥା ଶୁଣି ସନ୍ନ୍ୟାସୀ ଜଣକ ଜୋରସେ କାନ୍ଦିବାକୁ ଲାଗିଲେ ଏବଂ ନିଜର ଭୁଲକୁ ସେ ବୁଝିଗଲେ।
ଏବଂ ରାଣୀଙ୍କୁ ସେଠାରେ ଭୁଲ ମାଗିଲେ ଏବଂ କହିଲେ, ହେ ମାତା, ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ରାଜାଙ୍କ ପାଖରେ ଛାଡ଼ି ଦେଇ ଆସିଯିବି। ସେହି ସମୟରେ ରାଣୀ କହିଲେ, ହେ ସାଧୁ ମହାତ୍ମା, ସେଦିନ ଆପଣଙ୍କୁ ଭୋଜନରେ ବିଳମ୍ବ ହେବାରୁ ଆପଣ ମୋର ମହଲ ଭିତରକୁ ଗଲେ, ମୋ ରୂପରେ ଆପଣ ଆକର୍ଷିତ ହେଲେ। ହେଲେ ଆପଣ ତ ଜଣେ ସନ୍ନ୍ୟାସୀ। ଏହା ଶୁଣିବା ଏ ରାଣୀଙ୍କ ମୁଖରୁ ଏହା ଶୁଣିବା ପରେ ସନ୍ନ୍ୟାସୀ କହିଲେ, ମୁଁ ଯେତେବେଳେ ଜଙ୍ଗଲରେ ଏକୁଟିଆ ଥିଲି, ମୋତେ ଭଲ ଭାବରେ ଖାଇବାକୁ ମଧ୍ୟ ମିଳୁନଥିଲା। କିନ୍ତୁ ମୁଁ ଯେତେବେଳେ ଏଠି ଏତେ ସୁବିଧା ମିଳିଲା, ମୋର ଅଧିକ କିଛି ପାଇବାର ଲୋଭ ହେଲା ଏବଂ ଯେଉଁଥିପାଇଁ ଆଜି ମୋର ଏପରି ସମସ୍ୟା ଦେଖାଦେଇଛି। ଦର୍ଶକ ବନ୍ଧୁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। କାମ କ୍ରୋଧ ବର ଲୋଭ ସବନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀର ହିଁ ଭଜଉ ଭଜିୟ କେ ସନ୍ତ। ତେଣୁ କାମ, କ୍ରୋଧ, ଲୋଭ ଠାରୁ ଯେତେ ପାରିବା ଆମେ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା। କାରଣ ଆମେ କିଛି ଯଦି ପାଇବା ପାଇଁ ଚେଷ୍ଟା କରିବା, ଆମର ଲୋଭ ଜାତ ହେବ ଏବଂ ଆମେ ଯଦି ତାହାକୁ ନ ହାସଲ କରିପାରିଲେ, ତାହେଲେ ଆମ ମନରେ କ୍ରୋଧ ଜାତ ହୁଏ, ଯାହାକି ଆମ ଜୀବନକୁ ନିମ୍ନରୁ ନିମ୍ନଗାମୀ କରିଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଜୀବନରେ କାମ, କ୍ରୋଧ, ଲୋଭ ଠାରୁ ସବୁବେଳେ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆମ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ଫଳପ୍ରସୂ ହୋଇପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।